ନମସ୍କାର। ଆମେ ସମସ୍ତେ ଜାଣୁ ବୁଝୁ ଯେ ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ ଏବଂ ଗୋଟିଏ ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ ହେଲେ ବା ଭଲ ସ୍ୱାସ୍ଥ୍ୟକୁ ବଜାଇ ରଖିବା ପାଇଁ ହେଲେ ଏକ ସନ୍ତୁଳିତ ବା ଏକ ବାଲାନ୍ସ ଲାଇଫଷ୍ଟାଇଲ୍ ନିହାତି ଜରୁରୀ। ବାଲାନ୍ସ ଲାଇଫଷ୍ଟାଇଲ୍ ପାଇଁ ନିଶ୍ଚିତ ଭାବେ ଆମେ କହିବା ଯେ କିଛିଟା ୱାର୍କଆଉଟ୍, ପରିଶ୍ରମ ଜରୁରୀ, କିଛିଟା ଏକ୍ସରସାଇଜ ଜରୁରୀ ଏବଂ ତା ସହିତ ଆମକୁ ସନ୍ତୁଳିତ ଖାଦ୍ୟ ଖାଇବା ବା ବାଲାନ୍ସ ଡାଏଟ୍ ନେବା ଅତ୍ୟନ୍ତ ଜରୁରୀ। ମୁଁ ଜାଣି ଅତ୍ୟନ୍ତ ଖୁସି ହେଲି ଯେ ଯେତେବେଳେ ଓଡ଼ିଶା ମିଲେଟ୍ ମିଶନ ନାମରେ ଏକ ସୁନ୍ଦର ମିଶନ ଆମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଆମେ ସମସ୍ତେ ପିଲାବେଳୁ ଶୁଣୁ ମାଣ୍ଡିଆ ବିଷୟରେ, ବାଜରା ବିଷୟରେ, ରାଗି ବିଷୟରେ, କିନ୍ତୁ ବେଳେବେଳେ ଭାବୁ ଯେ ଏସବୁ ଖାଦ୍ୟ କ'ଣ ଆମେ ଖାଇପାରିବା ବା ଏସବୁ ଖାଦ୍ୟ କ'ଣ ଆମେ ଖାଇଲେ ଠିକ୍ ହେବ? କିନ୍ତୁ ମୋ ମତରେ ଯଦି ଭଲ ଖାଦ୍ୟ କାହାକୁ କୁହାଯାଏ, ଯଦି ପୁଷ୍ଟିକର ଖାଦ୍ୟ କାହାକୁ କୁହାଯାଏ, ତାହେଲେ ତାହା ହେଉଛି ମାଣ୍ଡିଆ, ତାହା ହେଉଛି ରାଗି, ତାହା ହେଉଛି ବାଜରା। ଏସବୁ ଖାଦ୍ୟକୁ ଯଦି ଆମେ ନିଜର ଲାଇଫଷ୍ଟାଇଲରେ ଆଡ଼୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ବିଦେଶରେ ଆପଣ ଗଲେ ଦେଖିବେ ଯେ ବିଦେଶରେ ଏସବୁ ଖାଦ୍ୟକୁ ସେମାନେ ଆପଣେଇ ସାରିଲେଣି। ବର୍ତ୍ତମାନ ଆମେ ସମସ୍ତେ ଚେଷ୍ଟା କରିବା ଅଧିକରୁ ଅଧିକ ପୁଷ୍ଟିକର ଖାଦ୍ୟ, ଏଇଭଳି ଖାଦ୍ୟ, ରାଗି, ମାଣ୍ଡିଆ, ବାଜରା, ଏସବୁ ଖାଦ୍ୟକୁ ଆମ ଖାଦ୍ୟରେ ଆମେ କିଭଳି ଭାବରେ ଯୋଡ଼ିବା। ଶେଷରେ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆସନ୍ତୁ ମିଲେଟ୍ ଖାଇବା, ସୁସ୍ଥ ରହିବା।